ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ପୋଡପିଠା। ପୋଡପିଠା ପାଇଁ ମୁଁ 2 ଗ୍ଲାସ୍ ଅରୁଆ ଚାଉଳ ନେଉଛି। ଏପରି 2 ଗ୍ଲାସ୍ ଅରୁଆ ଚାଉଳକୁ ପାଣିରେ ବତୁରେଇ ଦେବା 2 ଘଣ୍ଟା ପର୍ଯ୍ୟନ୍ତ। ଏ ପାଣି ଚକଟି କରି ଧୋଇ ନେବା, ପାଣିକୁ ପକାଇଦେବା। ପ୍ରଥମେ ମୁଁ ଚାଉଳକୁ 2 ଘଣ୍ଟା ଭିଜେଇ ଦେଇଥିଲି। ଭିଜିଗଲା ପରେ ଛାଣି ନେଇଛି। ଆମର କାହିଁ କରେଣ୍ଟ ନାହିଁ ଆଜି, ସେଥିପାଇଁ ମୋତେ ଶିଳରେ ବାଟିବା ପାଇଁ ପଡ଼ୁଛି ବୋଲି ମୁଁ ନଡ଼ିଆ କିଛି ମିଶାଇ ନେଉଛି। ଗୋଟେ ନଡ଼ିଆ ନେଇଛି, ଚାଉଳ ସହିତ ବାଟି ନେବା। ଅଳ୍ପ ଅଳ୍ପ ବାଟି ନେବା। ଗ୍ରାଇଣ୍ଡର କରିଥିଲେ 2 ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଥାନ୍ତି। ଏବେ ଏଠି ଯେତିକି ପାଣି ଲାଗିବ ସେତିକି ମୁଁ ୟୁଜ୍ କରିବି। ଅଲରେଡ଼ି ମୁଁ ପିଠାକୁ ବାଟି ନେଲି। ଏତିକି ବହଳିଆ ରଖିବା ଆମେ। ଏହାକୁ ନା ଅଲଗା କାମ କରିବା। ପୋଡ ପିଠା ପାଇଁ ମୁଁ ନଡ଼ିଆ ପୁରା ନେଇଛି, ଗୋଟା ନଡ଼ିଆ, କଟା ନଡ଼ିଆ ନେଇଛି, ବାଦାମ ନେଇଛି, କାଜୁ ନେଇଛି, ଅଦା ଛେଚା ନେଇଛି, ଆଉ ଗୋଲମରିଚ ନେଇଛି, ଆଉ ଏଇଟା ଅଳେଇଚ ନେଇଛି 4-5ଟା, ଆଉ ଗୁଡ଼ ଆଉ ଘିଅ। ଗରମ ହେବା ପାଇଁ ଛାଡ଼ି ଦେଇଛି। ବାଦାମ କିଛି ଭାଜି ନେବା। ଏଇ ଚୋପା ଗୁଡ଼ାକ ଛାଡ଼ିବ। ବାଦାମଟା ଭାଜିଦେଲା ପରେ ପିଠାରେ ମିଶାଯିବ। ବାଦାମ କଡ଼େଇ ଗରମ ହେଇଗଲା। ଏବେ ମୁଁ ବାଦାମକୁ ପକାଉଛି। ବାଦାମ ଆମର ବର୍ତ୍ତମାନ ହେଇଗଲା। ଏବେ ବାଦାମକୁ ଓହ୍ଲେଇ ନେବା। ପୁଣି ସେଇ କଡ଼େଇ ବସେଇ ନେବା। ଆମେ ଚାଉଳ ଯେତିକି ନେଇଛେ ସେ ହିସାବରେ 2 ଗ୍ଲାସ୍ ଆମେ ପାଣି ଦେବା ପୋଡପିଠା ପାଇଁ। 2 ଗ୍ଲାସ୍ ପାଣି ଗରମ ହେବା ପାଇଁ ଛାଡ଼ିଦେବା। ବାଦାମକୁ ଆମେ ପାଣି ଗରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ବାଦାମକୁ ମୁଁ ଚୋପା ଛଡ଼େଇ ନେଉଛି। ଯେଉଁ ଗ୍ଲାସରେ ଚାଉଳ ନେଇଥିଲି ସେଇ ଗ୍ଲାସ 1 ଗ୍ଲାସ ଗୁଡ଼ ନେଇଛି। ଗୁଡ଼ଟା ବାହାରେ ନାହିଁ, ପାଣି ଗୁଡ଼ଟା। ଗୁଡ଼ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମେଲ୍ଟ ହେଲେ ଗୁଡ଼ରେ ଆଖୁ ଖଡ଼ା ବି ଥାଏ, ସେଗୁଡ଼ାକୁ ଛାଣି ନେବା। ଗୁଡ଼ ଆମର ମେଲ୍ଟ ହେଇଯାଇଛି। ଏଇନା ପାଣିକୁ ଟିକେ ଛାଣିଦେବା। ଆଖୁ ଚୋପା ଚୋପି ଥାଏ, ସେଥିପାଇଁ ମୁଁ ଛାଣି ନେଉଛି। ଏବେ ଗୁଡ଼କୁ ଛାଣିଥିଲେ ପାଣିକୁ ଢାଳି ନେବା। ଅଦା କିଛି ନେଇଦେବା, ଗୋଲମରିଚ, ଡାଲଚିନି, ଅଳେଇଚ ପକାଇଦେବା। ଆଉ କାଟି ରଖିଥିବା, କୋରି ରଖିଥିବା ନଡ଼ିଆକୁ ବି ପକାଇଦେବା। କଟା ନଡ଼ିଆକୁ ବି ପକାଇଦେବା ଆମେ। ବାଦାମକୁ ବି ପକାଇଦେବା ଏଇଠି। ଘିଅ ଏଇଠି 2 ଚାମଚ ଦେବା, ଆମର ଜନ୍ତୁଣିଟା ଲାଗବନି। ଘିଅ ମୁଁ 2 ଚାମଚ, ବଡ଼ 2 ଚାମଚ ନେଇଛି।
ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ପୁଣି ଏହାକୁ ଗୋଳେଇ ନେବା। ଆମର ବାଟି ରଖିଥିବା ପିଠଉକୁ ଏହା ଦେହରେ ଅଳ୍ପ ନାଇଁ, ଜନ୍ତୁଣି ଆମର ପରଫେକ୍ଟ ହେଇଗଲା ଭଳିଆ ଲାଗୁଛି। ଏବେ ଆମର ଅଳ୍ପ ଆମର ଗୁଡ଼ ପାଗ ହେଇଗଲା। ଏବେ ଆମେ ପିଠଉକୁ ପକେଇ ନେବା ଅଳ୍ପ ଅଳ୍ପ କରି। ଇଏ ମିଶି ସାରିଲା ପରେ ଆଉ ଥରେ ଆମେ ଅଳ୍ପ ପିଠଉ ଦେବା, ଭଲ ଭାବରେ ମିଶାଇ ନେବା। ତାକୁ ମିଶିଗଲା ପରେ ଆଉ ଥରେ ଆମେ ଅଳ୍ପ କିଛି ପକେଇବା। ଏଗୁଡ଼ାକୁ ମିଶାଇ ସାରିଲା ପରେ ସବୁତକକୁ ଦେଇଦେବା। ଏଗୁଡ଼ାକୁ ଭଲ ଭାବରେ ମିଶାଇ ନେବା। ହାଲକା ଜାଳ ଦେବା, ବେଶୀ ଜାଳ ଦେବାନି, ନହେଲେ ଲାଗିଯିବ। ହାଲକା ଜାଳରେ ଆମର ଜନ୍ତୁଣିଟାକୁ ପ୍ରସ୍ତୁତ କରିବା। ଜନ୍ତୁଣି ଆମର ହେଇଗଲା। ଏହିପରି ପାଗ କରିବେ। ଜନ୍ତୁଣି ରେଡ଼ି ହେଇଗଲା। ଏବେ ଜନ୍ତୁଣିକୁ ଓହ୍ଲେଇ ନେବା। ଏପଟେ ମୁଁ କଦଳୀ ପତ୍ର କିଛି କାଟି ରଖିଛି, ଟିକେ ଚୁଲିରେ ଗରମ କରିଦେବା, କାହିଁକି କାଠକୁଡ଼ିଆ ଗୁଡ଼ାକ ଫାଟିଯାଏ ପତ୍ର, ସେଥିପାଇଁ ମୁଁ ଗରମ କରିନେଉଛି। ମୁଁ ନେଇଛି ଏଠି ପ୍ରେସର କୁକର୍। ପ୍ରେସର କୁକର୍ ମୁଁ ଭିତରେ କଦଳୀ ପତ୍ର ଦେଇଦେଉଛି ସାଇଜ୍ କରି। ଏବେ ଘିଅ ଲଗେଇବା କଦଳୀ ପତ୍ରରେ। ମୁଁ ହାତରେ ସେପଟେ ଲଗେଇ ଦେଉଛି। ସବୁ ପତ୍ରକୁ ଘିଅ ଲଗେଇଦେବା। ସେ କାଜୁ ଆଉ ଯେଉଁ ଗୋଟା ଗୋଟା ନଡ଼ିଆ ଥିଲା, ମୁଁ ସେଗୁଡ଼ାକୁ ଚାରି ସାଇଡ଼୍ ପକେଇ ଦେଉଛି। ଦେଖିବା ପାଇଁ ବି ଭଲ ଲାଗିବ। କାଜୁ ଗୁଡ଼ାକୁ ଫାଳ ଫାଳ କରିଦେବା, ବେଶୀ କାଜୁ ନାହିଁ, ଛୋଟିଆ ଛୋଟିଆ କରି ମିଶାଇଦେବା କାଜୁକୁ ବି। ଏପରି ସବୁପଟେ ଖେଳିଦେବା ଆମେ। ତାପରେ ଆମର ଜନ୍ତୁଣିକୁ ଏଠି ଭର୍ତ୍ତି କରିଦେବା। ହାତରେ ଟିକେ ଜାଙ୍କି ଜାଙ୍କି ଦେବା। ତାପରେ ନଡ଼ିଆ ଏଠି କିଛି ଦେଇଦେବା, ଘିଅ ହାଲକା ଟିକେ ଦେଇଦେବା ଉପର ଭାଗରେ। ଏପଟେ ନଡ଼ିଆ ଗୋଟେ ଗୋଟେ ପକେଇଦେବା, ସୁନ୍ଦର ଲାଗିବ। କାଜୁ ବି ଦେଇଦେବା। ଟିକେ ଜାଙ୍କି ଜାଙ୍କି ଦେବା କାଜୁକୁ ବି। ଏବେ କଭର କରିଦେବା, ନାଇଁ ପଶିଲାନି। ପ୍ରେସର କୁକର ମୁଁ ସିଟି ଖୋଲି ଦେଇଛି। ହାଲକା ଆଞ୍ଚରେ ଆମର ପ୍ରେସର କୁକରକୁ ବନ୍ଦ କରିଦେଲି ମୁଁ। ଏବେ ହାଲକା ଜାଳରେ ପିଠା ପୋଡ଼ବା। ଏବେ ଆମେ ପ୍ରେସର ଢାଙ୍କୁଣୀ ଖୋଲି ନେବା। ଦେଖିବା ପିଠାକୁ। ପିଠା ତ ଉପର ପଟୁ ସିଝି ଯାଇଛି। ଏବେ ଆମେ ପିଠାକୁ ବାହାର କରିନେବା।
ବର୍ତ୍ତମାନ ମୁଁ
ପ୍ରେସରରୁ ପିଠା କାଢ଼ି ନେଇଛି। ଉପର ପତ୍ର ଗୁଡ଼ାକୁ କାଢ଼ିଦେବା। ଦେଖିପାରୁଛନ୍ତି, ବହୁତ ବଢ଼ିଆ ହେଇଛି। ଛୋଟିଆ ପ୍ରେସରଟା ଯେ ମୋତେ ବାହାର କଷ୍ଟ ହେଲା, ସେଥିପାଇଁ ଗୋଟେ ସାଇଡ଼ରେ ରଖିଦେଇଛି। ଏବେ ଆଉ ଗୋଟେ ପତ୍ରକୁ ତାର ତଳ ଭାଗଟା ପକେଇନି, ତାର ତଳ ଭାଗକୁ ପୋଡ଼ିନେବା। କଦଳୀ ପତ୍ର ଏମିତି ଆମେ ଦେଇଦେବା। ହାଲକା ଅଳ୍ପ କଦଳୀ ପତ୍ରରେ ତେଲ ଦେଇଦେବା। ଛାଡ଼ିଦେବା ଆମେ ସବୁପଟ ତେଲକୁ। ଏବେ ତାୱା ବସେଇ ନେବା।
ଭାଗଟା ତଳ ଭାଗକୁ ଦେଇଦେବା। ଉପର ଭାଗଟା ତଳ ଭାଗରେ ରହିଗଲା, ଉପର ଭାଗଟା ତଳ ଭାଗରେ ରହିଗଲା ପରେ ଆମେ ପିଠାକୁ ପାଲଟେଇ ନେଇକରି ପୋଡ଼ିଦେବା ହାଲକା ଜାଳରେ। ଏବେ ତାୱା ଚୁଲିରେ ବସେଇ ନେବା। ହାଲକା ଜାଳରେ, ଉଷୁମ ହାଲକା ଜାଳରେ ପିଠା ପୋଡ଼ିଯାଉ। ତାପରେ ଆମର ପିଠା ରେଡ଼ି ହେଇଗଲା। ଏବେ ଓହ୍ଲେଇ ନେବା। ଆମର ପ୍ରେସରଟା ଛୋଟ ଥିଲା, ସେଇଥିପାଇଁ ମୋ ପିଠା ବାହାରିଲାନି, ଭାଙ୍ଗି ଯାଇଛି ସାଇଡ଼ରେ। ଏବେ ପିଠାକୁ ଆମେ କାଟି ଦେଖିବା। ପିଠା ଆମର ପରଫେକ୍ଟ ରେଡ଼ି ହେଇଯାଇଛି, ସିଝି ଯାଇଛି ଭିତର ପଟ ବି। ଏବେ ନରମ ବି ହେଇଛି ପିଠା।
ଆଜିର ପୋଡପିଠା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।